କ୍ଷମା ମାଗିଛନ୍ତି ପାକିସ୍ତାନ କ୍ରିକେଟର ହାସନ ଅଲ୍ଲୀ। ପାକିସ୍ତାନ ଅଷ୍ଟ୍ରେଲିଆ ମ୍ୟାଚ୍ରେ ସବୁଠୁ କଷ୍ଟଲି କ୍ୟାଚ୍କୁ ହାତଛଡ଼ା କରିଥିଲେ ହାସନ। ଆଉ ସେଥିପାଇଁ ତାଙ୍କୁ ମ୍ୟାଚ୍ ପରଠୁ ଏକ ଭିଲିଆନ ସଜେଇ ଦିଆଯାଇଥିଲା। ଖେଳରେ ହାରଜିତ ଲାଗି ରହିବା ନିୟମ ଅଛି, ହେଲେ ଖେଳରୁ ହିଂସା ଆଡ଼କୁ ମୁହାଁଇଥିଲେ ପାକିସ୍ତାନୀ। ଆଉ ଏଥିପାଇଁ ହାସନ ଅଲ୍ଲୀ ହରାଇଥିବା କ୍ୟାଚ୍ ପାଇଁ ତାଙ୍କୁ ସୋସିଆଲ ମିଡିଆରେ ବି ନାନା କଥା କହିଥିଲେ। ହେଲେ ଏବେ ହାସନ ଅଲ୍ଲୀ ହାତଛଡ଼ା କରିଥିବା କ୍ୟାଚ୍ ପାଇଁ ଟ୍ୱିଟର ଜରିଆରେ ପାକିସ୍ତାନବାସୀଙ୍କୁ କ୍ଷମା ମାଗିଥିବା ଦେଖାଯାଇଛି। ଦେଖନ୍ତୁ, ସେ ଏହି ଟ୍ୱିଟ୍ରେ କ'ଣ ଉଲ୍ଲେଖ କରିଛନ୍ତି। ତେବେ ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ଖେଳାଯାଉଥିବା ସେମିଫାଇନାଲରେ ଶେଷ 2 ଓଭର ପାଇଁ 22 ରନ୍ ଦରକାର ଥିଲା। ଏପଟେ ବୋଲିଂ ଭାର ରହିଥିଲା ଘାତକ ବୋଲର ଶାହିନ ଆଫ୍ରିଦିଙ୍କ ଉପରେ। ତେଣୁ ମ୍ୟାଚ୍ ପୁରାପୁରି ପାକିସ୍ତାନ ସପକ୍ଷରେ ଯିବା ନେଇ ଆଶା କରାଯାଉଥିଲା। ଶାହିନଙ୍କ ବଲରେ ବଡ଼ ସଟ୍ ଦେବାକୁ ଯାଇ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ମାଥ୍ୟୁ ୱେଡ୍ ପାକିସ୍ତାନକୁ କ୍ୟାଚ୍ର ସୁଯୋଗ ଦେଇଥିଲେ। ହେଲେ ହାସନ ଅଲ୍ଲୀ ସହଜ କ୍ୟାଚ୍କୁ ହାତଛଡ଼ା କରି ଅଷ୍ଟ୍ରେଲିଆକୁ ଜିତିବାକୁ ଦେଲେ। କୁହାଯାଏ, କ୍ୟାଚ୍ ଛାଡ଼ିଲେ ମ୍ୟାଚ୍ ହାରିବ। ତେଣୁ ମ୍ୟାଚ୍ ହାରିଥିଲା ପାକିସ୍ତାନ। ହେଲେ ପୁରା ମ୍ୟାଚ୍ର କ୍ଷୋଭ ସେଦିନ ହାସନଙ୍କ ଉପରେ ହିଁ ଲୋକମାନେ ଉତାରି ଦେଇଥିଲେ। ଏପଟେ ଡ୍ରେସିଂ ରୁମ୍ ଭିତରେ ବାବର ପାକିସ୍ତାନୀ ପ୍ଲେୟରମାନଙ୍କ ମନ ବୁଝେଇବା ଭିଡିଓ ଭାଇରାଲ ହୋଇଥିଲା। କିନ୍ତୁ ହାସନଙ୍କ ଉପରେ ଲୋକଙ୍କ କୋପ କମିନଥିଲା। ଏମିତିକି ସେ ମ୍ୟାଚ୍ ଫିକ୍ସିଂ କରି କ୍ୟାଚ୍ ଛାଡ଼ିଛନ୍ତି ବୋଲି ବି କୁହାଯାଇଥିଲା। କିନ୍ତୁ ଏଥିରେ ଶେଷରେ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରିବା ସହ ସେ କହିଛନ୍ତି ଯେ ଆପଣମାନେ ଆଶା କରୁଥିବା ଭଳି ହେଲାନି ସତ, କିନ୍ତୁ ଆପଣମାନେ ମୋଠୁ ଆଶା କରିଛନ୍ତି, ଆଉ ସେତିକି ହିଁ ମୋ ପାଇଁ ବଡ଼ କଥା। ଆଉ ଏମିତି ଆଶା କରୁଥାନ୍ତୁ ବୋଲି ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଆଉ ହାସନଙ୍କର ଏ ଟ୍ୱିଟ୍ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.